କରୋନାରେ ବାପା ମା ଓ ଆତ୍ମୀୟଙ୍କୁ ହରାଇ ବେସାହାରା ହୋଇଥିବା କୋମଳମତି ପିଲାଙ୍କ ସାମାଜିକ ସୁରକ୍ଷା ପାଇଁ ଆଗେଇ ଆସିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। କୋଭିଡରେ ବାପା ମା ଓ ଅଭିଭାବକଙ୍କୁ ହରାଇଥିବା ପିଲାଙ୍କ ପାଇଁ ପିଏମ୍ କେୟାର୍ସ ଫଣ୍ଡରୁ ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଲାଙ୍କ ପାଇଁ ପିଏମ୍ କେୟାର୍ସ ନାଁରେ ଆରମ୍ଭ ହୋଇଥିବା ଯୋଜନାରେ ବାପା ମା କିମ୍ବା ଅଭିଭାବକଙ୍କୁ ହରାଉଥିବା ପିଲାଙ୍କୁ 18 ବର୍ଷରୁ ଷ୍ଟାଇପେଣ୍ଡର ସୁବିଧା ହୋଇଛି। 23 ବର୍ଷ ବୟସ ହେଲେ 10 ଲକ୍ଷ ଟଙ୍କା ପାଣ୍ଠିର ବ୍ୟବସ୍ଥା ମଧ୍ୟ ହୋଇଛି। ସେହିଭଳି କରୋନାରେ ବାପାଙ୍କୁ ହରାଇଥିବା ଶିଶୁ ଓ ସ୍ୱାମୀ ହରାଇଥିବା ମହିଳାଙ୍କୁ ଚିହ୍ନଟ କରି ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2 ଦିନ ତଳେ ଏନ୍ସିପିସିଆର୍ ସୁପ୍ରିମକୋର୍ଟରେ ଦାଖଲ କରିଥିବା ରିପୋର୍ଟ ଅନୁସାରେ ଦେଶରେ 9346 ଜଣ ଶିଶୁ କରୋନାରେ ସେମାନଙ୍କର ବାପା କିମ୍ବା ମାଆଙ୍କୁ ହରାଇଛନ୍ତି। ତା ଭିତରୁ 1742 ଶିଶୁ ଉଭୟ ବାପା ମାଆଙ୍କୁ ହରାଇ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି। ଓଡ଼ିଶାରେ ଏଭଳି ପିଲାଙ୍କ ସଂଖ୍ୟା 24 ହୋଇଥିବା ବେଳେ ଉଭୟ ବାପା ମାଆଙ୍କୁ ହରାଇଥିବା ପିଲାଙ୍କ ସଂଖ୍ୟା 14 ବୋଲି ଏନ୍ସିପିସିଆର୍ ଉଲ୍ଲେଖ କରିଛି। ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି ଭୁବନେଶ୍ୱର ଚାଇଲ୍ଡଲାଇନ୍ର ନିର୍ଦ୍ଦେଶକ ଡକ୍ଟର ବେଣୁଧର ସେନାପତି। ଡକ୍ଟର ସେନାପତି, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ସେନାପତି, ପିଏମ୍ କେୟାର୍ସ ଫଣ୍ଡ ପରେ, ଇଏ ଯୋଜନା ପରେ ଯେଉଁମାନଙ୍କ ସହିତ ଏଭଳି ଘଟୁଛି, ତାପରେ କ'ଣ ହେବ, ପ୍ରୋସିଜିଅର କ'ଣ?
ଦେଖନ୍ତୁ, ଆମର ବିଶେଷ ଭାବରେ ଯୋଉ ଅର୍ଫାନ ପିଲାମାନେ ଅଛନ୍ତି ବା ଯୋଉମାନେ ଅର୍ଫାନ ହଉଛନ୍ତି, ଆମେ ତାଙ୍କୁ ଜୁଭେନାଇଲ ଜଷ୍ଟିସ ଆକ୍ଟ ଅନୁସାରେ ସିଏନସିପି ବା child in need of care and protection, ଯତ୍ନ ଓ ସୁରକ୍ଷା ଆବଶ୍ୟକ କରୁଥିବା ଶିଶୁ ବୋଲି କହୁଛୁ। ଆମର ଆଗରୁ ମଧ୍ୟ ଏ କୋଭିଡର ପୂର୍ବରୁ ମଧ୍ୟ ବହୁତ ଗୁଡେ ପ୍ରାବଧାନ ଅଛି। ଯେମିତିକି ଜୁଭେନାଇଲ ଜଷ୍ଟିସ ଆକ୍ଟ ଅନୁସାରେ ଯୋଉ ପିଲାମାନଙ୍କର ବାପା ମା ନଥିବେ, ତାଙ୍କୁ ଆଡପ୍ସନରେ ଦିଆଯାଇ ପାରିବ, ଫୋଷ୍ଟର କେୟାରରେ ଦିଆଯାଇ ପାରିବ। ଯଦି ତାଙ୍କର କିଏ ରିଲେଟିଭ ଅଛନ୍ତି, ତାହେଲେ ତାଙ୍କୁ ସ୍ପନ୍ସରସିପ ମଧ୍ୟ 3 ବର୍ଷ ପାଇଁ ଦିଆଯାଇ ପାରିବ, ମାସକୁ 2000 ଟଙ୍କା ଲେଖା। ଏ ସବୁ ଗୁଡାକ ଆଗରୁ ପ୍ରାବଧାନ ଅଛି। ବର୍ତ୍ତମାନ ଯୋଉ ସରକାର, ଆମର ଓଡ଼ିଶା ସରକାର ଏବଂ ଭାରତ ସରକାର ଉଭୟ କେତେ ଗୋଟେ ପ୍ରାବନ୍ଧି ତିଆରି କରିଛନ୍ତି। ଯେମିତିକି ଆପଣଙ୍କର ଯୋଉ ଇଏସ୍ଆଇ ସି ଅଛି, ଯୋଉ ଆମର ସ୍ୱାସ୍ଥ୍ୟ ବୀମା, ଯୋଉମାନେ ଯଦି କର୍ମଚାରୀ ହେଇଥିବେ, ପ୍ରାଇଭେଟ ସେକ୍ଟରରେ କାମ କରୁଥିବେ, ତାହେଲେ ତାଙ୍କର ଯଦି ବାପା କିଏ କିଏ ଯଦି ମରିଗଲେ, ବାପା କି ମା କିଏ ଇନସୁର୍ଡ ପର୍ସନ ଯଦି ମରିଗଲେ, ତାହେଲେ ସେ 90% ପର୍ଯ୍ୟନ୍ତ ତାଙ୍କର ପେନସନ ସେ ପାଇବେ, ତାଙ୍କର ଯିଏ ଡିପେଣ୍ଡାଣ୍ଟ ଥିବେ।
କିନ୍ତୁ ସାର୍, ଯିଏ ଧରି ନିଅନ୍ତୁ ରିଲେଟିଭ ରଖିବାକୁ ଚାହିଁବେନି, ଇମିଡିଏଟ୍ ତାଙ୍କୁ ସେଲ୍ଟର ବ୍ୟବସ୍ଥା କରାଯିବ, ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯିବ?
ଏବେ ଓଡ଼ିଶା ସରକାର ତାକୁ ଭଲ ଭାବରେ ତାକୁ ପ୍ରାବନ୍ଧି କରୁଛନ୍ତି କି ଆମେ ବର୍ତ୍ତମାନ ଚାଇଲ୍ଡ ଲାଇନ ତରଫରୁ ଆଇଡେଣ୍ଟିଫାଏ କରୁଛୁ, ଯୋଉ ପିଲାମାନେ ତାଙ୍କର ବାପା କି ମା ମରିଯାଇଛନ୍ତି ବା ଉଭୟ ବାପା ମା ମରିଯାଇଛନ୍ତି, ତାଙ୍କୁ ଆଣିକି ଆମେ ଇମିଡିଏଟଲି ତାଙ୍କୁ ଆଣିବାର ଆବଶ୍ୟକତା ପଡୁନି। କାହିଁକି ନା ଯଦି ବାପା କିମ୍ବା ମା ଜଣେ କିଏ ମରିଯାଉଛନ୍ତି, ତାହେଲେ ତାଙ୍କର ଯିଏ ରିଲେଟିଭସ ଅଛନ୍ତି, ଆମେ ତାଙ୍କର ପାଖରେ ଥଇଥାନ କରୁଛୁ ଏବଂ ତାଙ୍କର ଯାହା ସୁବିଧା ଅସୁବିଧା ଅଛି, ସେଇଟାକୁ ଆମକୁ ବୁଝିବା ପାଇଁ କି ନିର୍ଦ୍ଦେଶ ଦିଆଯାଇଛି। ଯଦି ପ୍ୟାରେଣ୍ଟଲେସ୍ ଅଛନ୍ତି ପିଲାମାନେ, ବାପା ମା ଦି ଜଣ ଯାକ ମରିଯାଇଛନ୍ତି, ତାହେଲେ ତାଙ୍କ ପାଇଁ କି ଆମର ଇନଷ୍ଟିଟ୍ୟୁସନ ମଧ୍ୟ ଅଛି। ଇନଷ୍ଟିଟ୍ୟୁସନରେ ଆମେ ତାଙ୍କୁ
ସାର୍, ଆପଣ ଏକ ଶଙ୍କା ପ୍ରକାଶ କରୁଛନ୍ତି, ଆଶଙ୍କା ପ୍ରକାଶ କରୁଛନ୍ତି ସଂଖ୍ୟାକୁ ନେଇ। ପ୍ରକୃତରେ ତରବରିଆ ଭାବେ ରାଜ୍ୟ ସରକାର ମାନେ ସଂଖ୍ୟା ଦେଇ ଦଉଛନ୍ତି କି ଏବଂ ତରବରିଆ ଆଦୌ ହେବା ଉଚିତ ନୁହେଁ, କାହିଁକିନା ଇଏ ଗୋଟେ ପିଲାର ଭବିଷ୍ୟତ କଥା।
ଯେହେତୁ ଗୋଟେ ସୁପ୍ରିମକୋର୍ଟ ମାଗିଲେ ତାକୁ ଇମିଡିଏଟ ଦବା ପାଇଁ କି, ଏନସିପିସିଆର ଙ୍କ ଅର୍ଡରରେ ଗୋଟେ ଅର୍ଜେଣ୍ଟ ଷ୍ଟଡି ହେଲା, ସେ ଷ୍ଟଡି ଭିତରେ ପିଲାମାନଙ୍କର ସଂଖ୍ୟା ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ସଂଖ୍ୟାଟା ସମ୍ପୂର୍ଣ୍ଣ ରୂପେ ଠିକ ନୁହଁ। ଆମେ ଆହୁରି କଲେକ୍ସନ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆହୁରି ବହୁତ ପିଲା ଅର୍ଫାନ ହେବେ ଏବଂ ସେମି ଅର୍ଫାନ ହେବେ, ଯାହାର ଗୋଟେ ଗୋଟେ ବାପା କି ମା ମରିଯିବେ। ଏଇଟା ପୁରା ଯେତେବେଳେ ପଲିସିଟା ତିଆରି ହଉଛି, ପଲିସିଟା ସବୁ ପିଲାଙ୍କ ପାଇଁ କି ଲାଗୁ ହବ।
ଆଶା କରିବୁ ସେଭଳି ନ ହୁଅନ୍ତୁ। କିନ୍ତୁ ଶ୍ରୀଯୁକ୍ତ ସେନାପତି, କୋଭିଡ ସ୍ଥିତିରେ ଅନେକ ପିଲା ନିଜର ଅଭିଭାବକଙ୍କୁ ହରାଉଛନ୍ତି। ଶ୍ରୀଯୁକ୍ତ ସେନାପତି, ଧରି ନିଅନ୍ତୁ କିଏ କରୋନାରେ ଜୀବନ ହରାଇଛନ୍ତି, କିନ୍ତୁ ଘରେ ସିଏ ଥିଲେ ଆଇସୋଲେଟ୍ ହେଇକି, ହସ୍ପିଟାଲ ତାଙ୍କୁ ନିଆଯାଇନି ଏବଂ ଘର ଲୋକ ତାଙ୍କର ସଂସ୍କାର ବି କରିଦେଇଛନ୍ତି ଏବଂ ସେ ରିପୋର୍ଟ ସମ୍ପୂର୍ଣ୍ଣ ରୂପେ ଆସିପାରେ ନାହିଁ ମଧ୍ୟ ସରକାରଙ୍କ ପାଖକୁ, ଆପଣ ଜାଣିଛନ୍ତି। ସେଭଳି ସ୍ଥଳେ କ'ଣ କରାଯିବ, କେମିତି ସର୍ଭେ କରାଯିବ?
ଦେଖନ୍ତୁ, ସରକାର ବର୍ତ୍ତମାନ ଯୋଉ ନିୟମ ତିଆରି କରିଛନ୍ତି, ସେଥିରେ କୋଭିଡରେ ମୃତ୍ୟୁ ହେଲେ ଏଇ ଜିନିଷ ଗୁଡାକ ସୁବିଧା ପାଇବେ ବୋଲିକିରି ବ୍ୟବସ୍ଥା ଅଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଜଣା ପଡିବ ଯେ କାହାର କୋଭିଡ ରିପୋର୍ଟ ନାହିଁ କି କାହାର ଅନ୍ୟ କିଛି ରିପୋର୍ଟ ନାହିଁ, ସେତେବେଳେ ଚିନ୍ତା କରାଯିବ। ପୁଣି ମେ ବି ସରକାର ଆଉ ଫର୍ଦର ଡିସିସନ ନେବେ କି କଣ କରାଯାଇ ପାରିବ। ଏମିତି ବି ଯଦି ଜଣେ ଅର୍ଫାନ ହେଇଗଲା, ସରକାରଙ୍କର ଅଲରେଡି ନିୟମ ଅଛି ଜୁଭେନାଇଲ ଜଷ୍ଟିସ ଆକ୍ଟ ଅନୁସାରେ। କାହିଁକିନା ଆମେ ସଦାବେଳେ ଭାବେ କି ଗୋଟେ ପିଲା ସଦାବେଳେ ତାର ଫ୍ୟାମିଲିରେ ରହିବାର ଆବଶ୍ୟକତା ଅଛି।
ସରକାର ଯୋଉ ବର୍ତ୍ତମାନ କହୁଛନ୍ତି ଯେ ହଷ୍ଟେଲରେ ରହିବ କି ସ୍କୁଲରେ ରହିବ, ସ୍କୁଲ ତାର ଫ୍ରି ହବ, ଏସବୁ ଗୁଡାକ ହବ। ଆମର ଅଲରେଡି ଅଛି ଯୋଉ ଆମର Education Act, Right to Education ଆକ୍ଟରେ ଅଛି କି 25% ରିଜର୍ଭେସନ ତାଙ୍କ ପାଇଁ ପ୍ରାଇଭେଟ ସ୍କୁଲରେ ଅଛି। ଏ ସବୁ ଗୁଡାକ ପ୍ରାବନ୍ଧି ଆଗରୁ ମଧ୍ୟ ଥିଲା। ଏବେ କିଛି ପ୍ରାବନ୍ଧି ଅଧିକା ଦିଆଯାଇଛି, ଯେମିତି 10 ଲକ୍ଷ ଟଙ୍କାର ଗୋଟେ ବୀମା କରାଯାଉଛି ତାଙ୍କ ପାଇଁ, 18 ବର୍ଷ ଯୋଉଦିନ ପୁରିବ, 18ରୁ 23 ବର୍ଷ ଭିତରେ ସେ ଟଙ୍କାର ସୁଧ ସେ ନେଇକି ଖର୍ଚ୍ଚ କରିପାରିବ ତାର ଯୋଉ ପ୍ରଫେସନାଲ କୋର୍ସ।
ଆଚ୍ଛା, ମାସକୁ ମାସକୁ ତାଙ୍କ ଷ୍ଟାଇପେଣ୍ଡ ମଧ୍ୟ ମିଳିବ ସେ ପିଲାମାନଙ୍କୁ, ଶ୍ରୀଯୁକ୍ତ ସେନାପତି, କିନ୍ତୁ ଶିକ୍ଷା ସେ ନିଜର ପୂରଣ କରିପାରିବେ କି ୟା ଦ୍ୱାରା? 18 ବର୍ଷ ପରେ ଯାଇ 10, 23 ବର୍ଷ ପରେ ଯାଇକି ତାଙ୍କୁ 10 ଲକ୍ଷ ମିଳିବ ଯଦିଓ।
ଦେଖନ୍ତୁ, ବର୍ତ୍ତମାନ ଏମିତି ହେଲା ଯେ 18 ବର୍ଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଶିକ୍ଷାର ଦାୟିତ୍ୱ ସରକାର ନେଲେ। 18 ବର୍ଷ ପରେ ତାଙ୍କ ନାଁରେ 10 ଲକ୍ଷ ଟଙ୍କା ଡିପୋଜିଟ ହେଲା, ସେଇ ଟଙ୍କାର ଯୋଉ ସୁଧ ବାହାରିବ ତାକୁ ସେମାନେ ବିନିଯୋଗ କରିବେ। ଦ୍ୱିତୀୟ କଥା ହେଲା କି ସେମାନଙ୍କୁ ଓଡ଼ିଶା ସରକାର ମଧ୍ୟ ମଧୁବାବୁ ପେନସନ ଯୋଜନାରେ ଇନକ୍ଲୁଡ କରୁଛନ୍ତି ଏବଂ ଯଦି ଇଏସ୍ଆଇ ରେ ସେମାନେ ଇନକ୍ଲୁଡ ହେଇଗଲେ ତାହେଲେ ମଧ୍ୟ ସେ ପେନସନ ମଧ୍ୟ ସେ ଡାଇରେକ୍ଟ ପେନସନ ପାଇବେ। ପ୍ଲସ ସ୍ୱାସ୍ଥ୍ୟ ବୀମା ପାଇଁ ମଧ୍ୟ 5 ଲକ୍ଷ ଟଙ୍କା ପାଉଛନ୍ତି। ସୋ ପ୍ରାବନ୍ଧ ବହୁତ ଗୁଡାଏ ବର୍ତ୍ତମାନ କରାଯାଇଛି। କିନ୍ତୁ ଆମକୁ ବର୍ତ୍ତମାନ ଦେଖିବାର ଅଛି ଯେ ଏଇ ଯୋଉ ଫାସିଲିଟିସ୍ ବର୍ତ୍ତମାନ ତିଆରି କରାଗଲା ବା ଆହୁରି ଅଧିକା ପରିମାଣରେ ଯୋଉ ଫାସିଲିଟି ତିଆରି କରାଯିବ, ଏ ସବୁ ପିଲାଙ୍କ ପାଖରେ ପହଞ୍ଚି ପାରିବ ନା ନାହିଁ, ସେଇଟା ହଉଛି ଗୋଟେ ବଡ ପ୍ରଶ୍ନ। ଯେମିତି ଆପଣ ଗୋଟେ ପ୍ରଶ୍ନ ଉଠେଇଲେ ଯେ ଗୋଟେ ପିଲା କୋଭିଡରେ ମରିଛି ନା ନାହିଁ, ତାକୁ ଆମେ କେମିତି ଜାଣିବା?
ଶ୍ରୀଯୁକ୍ତ ସେନାପତି, ଲାଷ୍ଟ ରିଆକ୍ସନ ଜାଣିବାକୁ ଚାହିଁବି। ସୋସିଆଲ ସାଇଟ୍ସରେ ସାର୍ ଆଡପ୍ସନର ମେସେଜ ଅନେକ ଆସୁଛି, କେତେ ଅଧିକ ପ୍ରୋବ୍ଲେମେଟିକ୍ ବା ଅସୁବିଧା ଇଏ ତିଆରି କରିପାରେ ଏବଂ ଏଇଥିପାଇଁ ଲିଗାଲ ପ୍ରୋସେସ କ'ଣ ଅଛି?
ଦେଖନ୍ତୁ, ଆଡପ୍ସନ ପ୍ରୋସିଜିଓର ଆମର କାରା ଗାଇଡଲାଇନ୍ସ ଅନୁସାରେ ଅଛି। ସୋ କାରା ଗାଇଡଲାଇନ୍ସ ଅନୁସାରେ ଆମକୁ ସମସ୍ତଙ୍କୁ ଯିବାକୁ ପଡିବ। ସିମ୍ପଲ, ଯିଏ ଆଡପ୍ସନ ପାଇଁ ଚାହୁଁଛନ୍ତି ସେ www.kara.nic.in ରେ ଯଦି ଇଏ କରିବେ, ଆପଣଙ୍କର ଦେଖିବେ, ତାହେଲେ ସେଥିରେ ପୁରା ଏଲିଜିବିଲିଟି କ୍ରାଇଟେରିଆ ଠୁ ଆରମ୍ଭ
କିନ୍ତୁ ଇଏ କୌଣସି ଅସୁବିଧାକୁ ଡାକି ନ ଆଣୁ ଏବଂ ଯେଉଁ ପିଲାମାନେ ବାପା ମାଙ୍କୁ ହରାଇଛନ୍ତି କିମ୍ବା ଜଣେ ଅଭିଭାବକଙ୍କୁ ହରାଇଛନ୍ତି, ସେମାନଙ୍କର ଭବିଷ୍ୟତ ଯେମିତି ଖରାପ ନ ହଉ ଏବଂ ସେଥିପାଇଁ କେନ୍ଦ୍ର ସରକାର ଯୋଜନା ଆଣିଲେ ପିଏମ୍ କେୟାର୍ସ ଫଣ୍ଡ ଏବଂ ରାଜ୍ୟ ସରକାର ମଧ୍ୟ ଯୋଜନା ଆଣୁଛନ୍ତି। ଏଥିରେ ପ୍ରକୃତ ପିଲା ଉପକୃତ ହେବେ ବୋଲି ଆଶା କରିବୁ ଏବଂ ସଂଖ୍ୟା ରାଜ୍ୟ ସରକାର ମାନେ ଏକ୍ଜାକ୍ଟ ଦେବେ ବୋଲି ଆଶା କରିବୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସେନାପତି, ଆମ ସହିତ ଆଲୋଚନା କରିବା ପାଇଁ।